ZEE5 app download करें और देखें पूरे एपिसोड बिल्कुल फ्री।
ନା ନା, ଢୋଲ ବଜେଇବି ମୁଁ ଢୋଲ ବଜେଇବି। ଯୋଉ ଘରେ ଝିଅ ଦେଇଛି ସେଇ ଘରୁ ଢୋଲ ବଜେଇବା ପାଇଁ ବହିନା ପାଇଛି ରାତିକ ପାଇଁ। ଆଉ ମୁଁ ଏମିତି ଗୋଟେ ହତଭାଗ୍ୟ ବାପ, ସେଇ ବହିନାକୁ ମୁଁ ହାତ ପାତି ନେଇ ଆସିଛି।
ବାବା, ତମେ ଅସୁସ୍ଥ, ତମେ କେମିତି ଢୋଲ ବଜେଇବ? ତମେ କଣ ପାଗଳ ହେଇଯାଇଛ? ତମର ମୁଣ୍ଡ ଖରାପ ହେଇଯାଇଛି ନା କଣ?
ତମେ ଏମିତି କରନି, ବଇନା ଫେରେଇ ଦିଅ।
ନାଇଁ ନାଇଁ, ମତେ ବଜେଇବାକୁ ପଡିବ। ବଡ ବାବୁ ଆଦେଶ ଦେଇଛନ୍ତି ନା, ସିଏ ମୋ ମାଲିକ ଆଉ ମୁଁ ତାଙ୍କ। ଯମୁନା,
ତମେ ଢୋଲ ବଜେଇବନି ବାବା।
କାହିଁକି?
ବାବା, ତମେ କେଦାର ରାୟଙ୍କ ସମୁଦି, ତମେ କାହିଁକି ଭୁଲି ଯାଉଛ? ତମେ ବଜେଇବନି ଢୋଲ, ଆଉ ଏଇଟା ହିଁ ମୋର ଶେଷ କଥା।
ତାହେଲେ କିଏ ଢୋଲ ବଜେଇବ?
ମୁଁ ବଜେଇବି।
ନାନୀ, ତୁ ଢୋଲ ବଜେଇବୁ? ତୁ ତ ଏ ଘରର ବୋହୂ।
ହଁ,
ବୋହୂ ହେଲେ କେତେ ଯେ କଷ୍ଟ ତୁ ବୁଝିପାରିବୁନି କୃଷ୍ଣା। ମୁଁ ତ ମୋ ଶାଶୁ ମାଙ୍କୁ ଦେଖୁଛି, ବହୁତ କଷ୍ଟ। ବାବା, ବାବା, ତମେ ଢୋଲ ବଜେଇବନି, ତମେ ଢୋଲରେ ଜମା ବି ହାତ ଦବନି। ଆଉ ରାଜା, ତୁ ଘଣ୍ଟ ବଜେଇବୁନି, ଜମାରୁ ବି ନୁହେଁ। ଢୋଲ ମୁଁ ବଜେଇବି, ତମକୁ ମୋ ରାଣ ବାବା, ତମେ ଢୋଲ ବଜେଇବନି।
ଏ ତୁ କଣ କହୁଛୁ ରେ ମା? ତୁ ଏ ଘରର ବୋହୂ, ତୁ ବଜେଇବୁ ଢୋଲ?
ହଁ ବାବା, ମୁଁ ଢୋଲ ବଜେଇବି। ତାର କାରଣ ମୋ ଶ୍ୱଶୁର ଏଇଟା ହିଁ ଚାହୁଁଛନ୍ତି, ତେଣୁ ମୁଁ ଢୋଲ ବଜେଇବି। ଯାଅ ତମେମାନେ ଯାଇକି ଗାଧେଇ ପଡ଼, ଆଜି କାଳୀ ପୂଜା, ଯାଇ ଗାଧେଇ ପଡ଼। ବାବା, ବାବା, ଯେପର୍ଯ୍ୟନ୍ତ ଯମୁନା ଅଛି, ଯମୁନାର ହାତ ଅଛି, ଯମୁନା ପାଖରେ ଢୋଲ ଅଛି ଆଉ ତାର କାଠି ଅଛି, ସେ ପର୍ଯ୍ୟନ୍ତ ଯମୁନା ହିଁ ଢୋଲ ବଜେଇବ। ହଁ ବାବା, ମୁଁ ଢୋଲ ବଜେଇବି। ବାବା, ତମେ ଭୁଲି ଯାଅନା ଯେ ତମେ କେଦାର ରାୟଙ୍କ ସମୁଦି। ତମେ ଗରିବ ହେଇଥାଇପାର ବାବା, ପାଖରେ ପଇସା ନଥାଉ ପଛେ ତମର ଇଜ୍ଜତ ଅଛି ବାବା।
ବୋହୁମା, ଓ ବୋହୁମା, ଏ ଗଙ୍ଗାବାଇ, ଏଇ ଦେଖ, ତମେ ସମସ୍ତେ ଏଇଠି, ଆଉ ମୁଁ ଖାଇବା ଦେବି ବୋଲି ଖୋଜି ବୁଲୁଛି। ବୋହୁମା, କହୁଥିଲି କଣ, ତମେ କିଛି ଖାଇବନି?
ନାଇଁ କାକା, ଆଜି ଅମାବାସ୍ୟା, କାଳୀ ପୂଜା, ତେଣୁ ଆଜି ମୋର ଉପାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।